ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK ଫେର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ଅଛି ଆପଣ ସମସ୍ତଙ୍କ ପାଇଁ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଗୁଗୁଲ୍ ତାର ଯେଉଁ recent app Google Earth India release କରିସାରିଲାଣି। ଆଉ ଏ ଆପ୍ ୟୁଜ୍ କରି ଆପଣ ନିଜର ଘର ଯେକୌଣସି ସ୍ଥାନକୁ ବର୍ତ୍ତମାନ ଗୁଗୁଲ୍ ଆର୍ଥରେ ଦେଖିପାରିବେ, ତା ପୁଣି ଅତି ସହଜରେ। ତ ଏଇ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା। ତ ଆପଣ ଭିଡ଼ିଓ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ସେ ଯାହା ହଉ, ରିସେଣ୍ଟଲି ଗୁଗୁଲ୍ ରିଲିଜ୍ କରିଦେଲା ସେ ଆପ୍କୁ, ଗୁଗୁଲ୍ ଆର୍ଥକୁ ଇଣ୍ଡିଆ ରିଲିଜ୍ ହେଇଗଲାଣି। ତ ଆ ପୂର୍ବରୁ କିନ୍ତୁ ଗୁଗୁଲ୍ ଆର୍ଥ ଇଣ୍ଡିଆରେ ବ୍ୟାନ୍ ଥିଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତା ବ୍ୟାନ୍ କରିଥିଲା। ତ ଗୁଗୁଲ୍ ଆର୍ଥ ବର୍ତ୍ତମାନ ରିଲିଜ୍ ହେଲା ପରେ ବର୍ତ୍ତମାନ ବହୁତ ଖୁସିର ମାହୋଲ ଖେଳିଯାଇଛି ସାରା ଇଣ୍ଡିଆରେ, ବହୁତ ଲୋକ ବି ଆପ୍ ୟୁଜ୍ କରୁଛନ୍ତି। ତ ଫାଷ୍ଟ ଆମେ ଦେଖିଦେବା ଏ ଗୁଗୁଲ୍ ଆର୍ଥ ଆପ୍ କେମିତି ଡାଉନଲୋଡ଼ ହୁଏ। ତ ଫାଷ୍ଟ ଆପଣ ଜେନେରାଲ ପ୍ଲେ ଷ୍ଟୋରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ ଗୁଗୁଲ୍ ଆର୍ଥ। ଗୁଗୁଲ୍ ଆର୍ଥ ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣ ସାମ୍ନାରେ ଏଇ ଆପ୍ ଓପନ୍ ହେବ। ଦେଖନ୍ତୁ, 100 ମିଲିୟନ୍ ଡାଉନଲୋଡ଼ ଆଉ 4.3 ରେଟିଂ, ଆଉ ଗୁଗୁଲର ନିଜସ୍ୱ ଆପ୍ ଏଇଟା। ତ କିଛି ଟେନସନ୍ ନେବାର ନାହିଁ, ଆପଣ ଏ ଆପ୍ ଡାଉନଲୋଡ଼ କରନ୍ତୁ। ଆଉ ତାପରେ ଦେଖନ୍ତୁ ଏ ଆପ୍ ଇନଷ୍ଟଲ୍ ହେଇଗଲାଣି, ଆଉ ତ ଓପନ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୁଗୁଲ ଯେଉଁ ଆର୍ଥର ଡ୍ୟାସବୋର୍ଡ଼ ଯେଉଁ ଅଛି, ତା ସିଷ୍ଟମ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯାଇଛି ଆପ୍। ତ ଏଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଆପଣ ଏଠି ଯାହା ଟାଇପ୍ କରିବେ ସେ ଅନୁସାରେ ଆପଣ ଯେଉଁ ଏରିଆ ରହୁଛନ୍ତି ସେ ଏରିଆରେ ସର୍ଚ୍ଚ କଲେ କ୍ଲିୟର ଭ୍ୟୁ ଆସିପାରିବ। ଯଦି ଆପଣ ଛୋଟ ମୋଟ ଗାଁ ରହୁଛନ୍ତି ତାହେଲେ ଟିକେ କଷ୍ଟ ହେଇପାରେ ଆସିବା, କାହିଁକିନା ନୂଆ ଆପ୍ ଯେହେତୁ ଲଞ୍ଚ ହେଇଛି ସବୁ ଏରିଆରେ କଭର୍ ଠିକ୍ରେ ଆସୁନି। ତ ମୁଁ ଯଦି ଜଗତସିଂହପୁର କଥା କହିବି, ଜଗତସିଂହପୁରରେ ଦେଖନ୍ତୁ, ତ ଜଗତସିଂହପୁର ବସ୍ ଷ୍ଟାଣ୍ଡ, ତ ବସ୍ ଷ୍ଟାଣ୍ଡ ଆସିଯାଉଛି। ଏ ଜାଗାରେ ଯେଉଁ ବସ୍ ଷ୍ଟାଣ୍ଡ ଅଛି ଜଗତସିଂହପୁରର, ସେ ପୁରା 3D view ଦେଖାଇ ଦେଉଛି। ତ ଏ ରହିଲା ଜଗତସିଂହପୁର ବସ୍ ଷ୍ଟାଣ୍ଡ। ତ ଆପଣ ସେମିତି ବିଭିନ୍ନ ଏରିଆ ସର୍ଚ୍ଚ କରିବେ। ଜଗତସିଂହପୁର ବସ୍ ଷ୍ଟାଣ୍ଡ ପରେ ବର୍ତ୍ତମାନ ଆମେ ଦେଖିବା ଜଗତସିଂହପୁର କଲେକ୍ଟର ଅଫିସ୍। ତ କଲେକ୍ଟର ଅଫିସ୍ ରହିଲା ଏଇଟା। ତ କଲେକ୍ଟର ଅଫିସ୍ ବିଲ୍ଡିଂ ବି ଦେଖାଯାଉଛି ଏଠି। ତ ବର୍ତ୍ତମାନ ଟିକେ ନେଟ୍ ସ୍ଲୋ ଅଛି ଜିଓର, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଜଗତସିଂହପୁର କଲେକ୍ଟର ଅଫିସ୍ ପରେ ଜଗତସିଂହପୁର ଚିଲଡ୍ରେନ୍ସ ପାର୍କ ଯେଉଁଟା, ସେଇଟା ମଧ୍ୟ ଦେଖାଉଛି ଏଠି। ଚିଲଡ୍ରେନ୍ସ ପାର୍କ ଜଗତସିଂହପୁର କଲେକ୍ଟର ଅଫିସ୍ ପଛପଟେ। ତାପରେ ଡିଷ୍ଟ୍ରିକ୍ଟ ପାର୍କ ଯେଉଁ କଲେକ୍ଟର ଅଫିସର, ତ ସବୁ ଏରିଆ ଦେଖାଉଛି। ତ ବର୍ତ୍ତମାନ ଆମେ 2Dରେ ଏଇଟା ଦେଖୁଛେ। ତ ଯଦି ଆମେ ବର୍ତ୍ତମାନ 3Dରେ ଦେଖିବା, ତ ଏଇ ଯେଉଁ 2D ଯେଉଁ ଲେଖା ଯେଉଁ ବଟନ୍ ଅଛି, ତ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଟା ରହିଲା 2D। ତ ଦେଖନ୍ତୁ, 3D ଗଲା ପରେ ସମ୍ପୂର୍ଣ୍ଣ ଭାବେ 3Dରେ ବର୍ତ୍ତମାନ ଆସିଗଲାଣି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 3Dରେ ଆପଣ ଦେଖିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପାର୍କ, ଚିଲଡ୍ରେନ୍ସ ପାର୍କ, ତ କଲେକ୍ଟର ଅଫିସ୍। ତ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଉଛି ନା, ବର୍ତ୍ତମାନ ନୂଆ ଆପ୍ ଯେହେତୁ ଲଞ୍ଚ ହେଇଛି, ତ ତେଣୁକରି ଠିକ୍ରେ କ୍ଲିୟର ଭ୍ୟୁ ଆସୁନି। ତ ବହୁତ ଯେଉଁ ସିଷ୍ଟମ୍ ଅଛି ଅପଡ଼େଟ୍ ହେଇନି ଆପ୍ରେ। ତ କିନ୍ତୁ ଆଗରୁ ଇଏ ଆପ୍ ଇଣ୍ଡିଆ ପାଇଁ ଏନେବୁଲ୍ ନଥିଲା, ରିସେଣ୍ଟ ବର୍ତ୍ତମାନ ଇଣ୍ଡିଆ ପାଇଁ ରିଲିଜ୍ ହେଇଛି। ତ ସେଥିପାଇଁ ବହୁତ ପ୍ରକାର ଟିକେ ଅସୁବିଧା ହେଉଛି, ନେଟ୍ ସ୍ଲୋ ହେଲେ ଏଠି ଝିଲଝିଲ। ଯଦି ଆପଣ ସ୍ପିଡ଼ ନେଟ୍ କନେକ୍ସନ୍ ଅଛି ତାହେଲେ ଆପଣ ଅତି ସହଜରେ କ୍ଲିୟର ଭ୍ୟୁ ପାଇପାରିବେ। ତ ମୋର ହେଉଛି ମୁଖ୍ୟତଃ ଟିକେ ନେଟ୍ ସ୍ଲୋ ଅଛି ଜିଓରେ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଭୁବନେଶ୍ୱର ଧୀରେ ଧୀରେ ଜୁମ୍ କରି କରି ଯିବା। ଜୁମ୍ କରି କରି ଗଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ କ୍ଲିୟର ଭ୍ୟୁ ବର୍ତ୍ତମାନ ଆସିଗଲାଣି ଭୁବନେଶ୍ୱରର। ଦେଖନ୍ତୁ, ସମ୍ପୂର୍ଣ୍ଣ କ୍ଲିୟର ଭ୍ୟୁ। ବର୍ତ୍ତମାନ ନେଟ୍ ସ୍ପିଡ଼ ହେଲା, ଯାହାଫଳରେ ଦେଖନ୍ତୁ ସମ୍ପୂର୍ଣ୍ଣ କ୍ଲିୟର ଭ୍ୟୁ। ଆପଣ ଦେଖନ୍ତୁ କେଉଁ ଘରେ ଆପଣ ଏଠି ଭୁବନେଶ୍ୱରର କେଉଁ ଜାଗା ଯଦି ଆପଣ ରହୁଛନ୍ତି, ବିଲ୍ଡିଂ ଦେଖନ୍ତୁ, ଟୋଟାଲ କ୍ଲିୟର ଭ୍ୟୁ ଆସୁଛି। ଦେଖନ୍ତୁ, 3Dରେ ଯଦି ଆମେ ଦେଖିଦେବା, ଦେଖନ୍ତୁ ଭୁବନେଶ୍ୱରର ଆପଣ ଯେଉଁ ଜାଗା ବି ରହୁଛନ୍ତି, କଳିଙ୍ଗ ଷ୍ଟାଡ଼ିୟମ୍ ଦେଖନ୍ତୁ, ଟେନିସ୍ କୋର୍ଟ। ତ କଳିଙ୍ଗ ଷ୍ଟାଡ଼ିୟମରେ ଟେନିସ୍ କୋର୍ଟ ଆମେ ଦେଖିବା, ତ ସମ୍ପୂର୍ଣ୍ଣ ଭାବେ ଆମ ଆଗରେ ଏଇଠି କଳିଙ୍ଗ ଷ୍ଟାଡ଼ିୟମର ଟେନିସ୍ କୋର୍ଟ ସମ୍ପୂର୍ଣ୍ଣ ଭାବେ କ୍ଲିୟର ଦେଖାଯାଉଛି ଏଠୁ। ତ ଏମିତି ଆପଣ ଯାହା ବି କିଛି ଚାହିଁବେ ଦେଖିବା ପାଇଁ ଆପଣ ଦେଖିପାରିବେ। ବର୍ତ୍ତମାନ ଆଉ ଟିକେ ନେଟ୍ ସ୍ପିଡ଼ ହେବା ଦ୍ୱାରା ଆମେ ଜାଣିପାରୁଛେ ସମ୍ପୂର୍ଣ୍ଣ ଭାବରେ ଆପଣ ଏମିତି ଯାହା ବି କିଛି ସର୍ଚ୍ଚ କରି ଆପଣ ଚାହିଁଲେ ଦେଖିପାରିବେ ଅତି ସହଜରେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କ୍ଲିୟର ଭ୍ୟୁ ବର୍ତ୍ତମାନ ଆସିଗଲା ନେଟ୍ ସ୍ପିଡ଼ ହେବାରୁ। ଦେଖନ୍ତୁ ଏଠି ଓଭରହେଡ଼ ୱାଟର ଟ୍ୟାଙ୍କ। ତ ସମ୍ପୂର୍ଣ୍ଣ ଯାହା ବି କିଛି ଏରିଆ ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଦେଖିପାରିବା। ତ ଆପଣ ଯଦି ପ୍ରପର କେଉଁ ଏରିଆରେ ବି ରହୁଛନ୍ତି, ଆପଣ ସେ ଏରିଆ ସର୍ଚ୍ଚ କରି ଆପଣ ନିଜ ଘର ଦେଖିପାରିବେ ଯେ ସମ୍ପୂର୍ଣ୍ଣ ଭାବେ ଘର ଛାତ ଦେଖିପାରିବେ। ଦେଖନ୍ତୁ ବର୍ତ୍ତମାନ କେମିତି କ୍ଲିୟର ଆସୁଛି।
ଏମିତି ଆପଣ କ୍ଲିୟର ଭ୍ୟୁରେ ଦେଖିପାରିବେ। ତ ବହୁତ ଭଲ ଆପ୍, ମୁଁ ନିଜେ ପର୍ସନାଲି ଆପ୍କୁ ୟୁଜ୍ କରୁଛି। ଆପଣ ବହୁତ ଭଲ ଆପ୍, ଆପଣ ୟୁଜ୍ କରିପାରିବେ। ତ ଆଗକୁ ଆହୁରି ବି ଗୁଗୁଲ୍ ଆର୍ଥରେ ଗୁଗୁଲ୍ ଆହୁରି ବି ଭଲ ଭଲ ଫିଚର୍ ଆଣିପାରେ। ଯାହା ଆପଣ କିଛି ଭୁବନେଶ୍ୱରରେ ଆପଣ ସର୍ଚ୍ଚ କରିବାକୁ ଚାହିଁବେ, ତ ଆପଣ ସର୍ଚ୍ଚ କରିପାରିବେ। ତ ଇଏ ରହିଲା ମେନ୍ ରୋଡ଼। ତ ବର୍ତ୍ତମାନ ଆପଣଙ୍କ ଆଗରେ ଭୁବନେଶ୍ୱର, ସମ୍ପୂର୍ଣ୍ଣ ଭୁବନେଶ୍ୱରର ଆପଣଙ୍କ ସବୁ ଏରିଆ ଆପଣଙ୍କ ଆଗରେ ଶୋ କରୁଛି। ଆପଣ ଯେଉଁ ଏରିଆ ବି ଦେଖନ୍ତୁ, ଏଠି ରମାଦେବୀ ଓମେନ୍ସ ୟୁନିଭର୍ସିଟି। ତାପରେ ଯଦି ଆମେ ଜୁମ୍ କରିବା, ତ ରମାଦେବୀ ଓମେନ୍ସ ୟୁନିଭର୍ସିଟି, ତ ନେଟ୍ ଟିକେ ସ୍ଲୋ ହେଲା। ତ ଇଏ ରହିଲା ରମାଦେବୀ ଓମେନ୍ସ ୟୁନିଭର୍ସିଟିର ବିଲ୍ଡିଂ। ତ ଆପଣ ଏମିତି ସବୁ କିଛି ଏ ଆପ୍ ଦ୍ୱାରା ପାଇପାରିବେ ଆଉ ବହୁତ ଭଲ ଆପ୍, ଇଣ୍ଟରେଷ୍ଟିଂ ଆପ୍। ତ ଆପଣ ଆପ୍ ୟୁଜ୍ କରନ୍ତୁ, ଗୁଗୁଲ୍ ଆର୍ଥ ଆପ୍। ଆଗକୁ ଯାହା କିଛି ଅପଡ଼େଟ୍ ଆସୁଛି ତାକୁ ମଧ୍ୟ ୟୁଜ୍। ତ ମୁଁ ଭାବୁଛି ଆପଣ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.